ସ୍ୱାସ୍ଥ୍ୟ ପରିଦର୍ଶକରୁ ଅତିରିକ୍ତ ତହସିଲଦାର ହେଲେ ଜୟକିଶୋର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଜଣେ ସାଧାରଣ ପରିବାରରୁ ଆସି ନିଜ ଅଧ୍ୟବସାୟ ବଳରେ ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହୋଇଥିଲେ ଜୟକିଶୋର ପାତ୍ର। 1989 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିଲେ ଢେଙ୍କିକୁଟ ହାଇସ୍କୁଲରୁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଗାଁ ସ୍କୁଲ କାଶୀବେଡ଼ାରେ ପାଠ ପଢ଼ିଥିଲା ବେଳେ ଷଷ୍ଠରୁ ଦଶମ ଯାଏ ଢେଙ୍କିକୁଟ ଏମ୍ଇ ସ୍କୁଲ ଓ ହାଇସ୍କୁଲରେ, ତାପରେ +2 ଓ +3 ଘଟଗାଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେବା ପରେ 1997ରେ ଝୁମ୍ପୁରା ବ୍ଲକ ଉଖୁଣ୍ଡାରୁ ସ୍ୱାସ୍ଥ୍ୟକର୍ମୀ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ତାପରେ ପାଟଣା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ସେଠାରୁ 2000 ମସିହାରେ ସ୍ୱାସ୍ଥ୍ୟ ପରିଦର୍ଶକ ଭାବେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରୁଥିଲେ। 2018 ଓ 19 ମସିହାରେ ଓଆର୍ଏସ୍ ପାଇଁ ଆବେଦନ କରିଥିଲେ, ଯାହା ଏବେ ସେ 2020 ଜୁଲାଇ 13 ତାରିଖରେ ତାଙ୍କୁ ଅତିରିକ୍ତ ତହସିଲଦାର ଭାବେ ପ୍ରମୋସନ୍ ମିଳିଛି। ଆସନ୍ତାକାଲି କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ସେ ନୂତନ ନିଯୁକ୍ତିରେ ଜଏନିଂ କରିବେ। ସାଧାରଣ ପରିବାରରୁ ବହୁ ଦୁଃଖ କଷ୍ଟରେ ପାଠ ପଢ଼ି ଚାକିରି କରିବା ଓ ଚାକିରିରେ ନିଜର କର୍ତ୍ତବ୍ୟ ଠିକ୍ ସେ ପାଳନ କରିଥିବାରୁ ଆଜି ତାଙ୍କୁ ଏ ସଫଳତା ମିଳିଛି ବୋଲି ସେ ପ୍ରକାଶ କରିଛନ୍ତି। Bureau report, KD news Odia.
ମୋ ନାଁ ଜୟକିଶୋର ପାତ୍ର। ମୁଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଘଟଗାଁ ଅଧୀନରେ ସୁପରଭାଇଜର, ଯେଉଁଟା ସ୍ୱାସ୍ଥ୍ୟ ପରିଦର୍ଶକ ଭାବରେ କାମ କରୁଥିଲି। ମୁଁ 2018 ପାଇଁ ORS apply କରିଥିଲି, 2019 ପାଇଁ ORS apply କରିଥିଲି। ଏଇ 2019ରେ ମୋର ପାଇଛି ମୁଁ ORS। ଆଉ ବର୍ତ୍ତମାନ କେଉଁଝର କଲେକ୍ଟରଙ୍କ। ନିଶ୍ଚିତ ଭଲ ଲାଗିବ। ଆଉ ମୋର କଠିନ ପରିଶ୍ରମ ଏବଂ ମା ତାରିଣୀଙ୍କ ସଦିଚ୍ଛା ୟା ପଛରେ ରହିଛି। ଆଉ ମୋ ଚାକିରି ସମୟ ଭିତରେ ଯେତେ ସମ୍ଭବ ସେବା, ନିର୍ମଳ ସେବା ଦେଇ ଆସିଛି ଏବଂ ଆଗକୁ ମଧ୍ୟ ଦେବାର ମୁଁ ପ୍ରତିଶ୍ରୁତି ରଖିଛି।
ଓକେ।